ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ରାହୁଲ ଗାନ୍ଧୀ। ସ୍ୱତନ୍ତ୍ର ବିମାନ ଯୋଗେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କାଙ୍କ ସହ ଉତ୍ତରପ୍ରଦେଶ ଗଲେ ରାହୁଲ। ଉପସ୍ଥିତ ରହିବେ କଂଗ୍ରେସର ବରିଷ୍ଠ ନେତା। ସେପଟେ ଆମେଥିରୁ ସ୍ମୃତିଙ୍କୁ ଟକ୍କର ଦେବେ କିଶୋରୀ ଲାଲ ଶର୍ମା। ଓଡ଼ିଶା ଆସିବେନି ରାହୁଲ ଗାନ୍ଧୀ। ରାୟବରେଲି ଆସନରୁ ନାମାଙ୍କନ ଦାଖଲ ପାଇଁ ଆସିବେନି ରାୟଗଡ଼ା। ସେପଟେ ପ୍ରବଳ ଖରାରେ କଂଗ୍ରେସ ସମାବେଶକୁ ଟ୍ରକ୍ରେ ଆସୁଛନ୍ତି ଲୋକେ। ଚର୍ଚ୍ଚିତ ଚେହେରାଙ୍କ ନାମାଙ୍କନ। କଟକରେ ସଂତୃପ୍ତ ମିଶ୍ର, ଭର୍ତ୍ତୃହରି ମହତାବ ଓ ସୋଫିଆ ଫିରଦୋସ କରିବେ ନାମାଙ୍କନ। ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ଆସନ ପାଇଁ ନାମାଙ୍କନ ଭରିବେ ଅଶୋକ ପଣ୍ଡା ଓ ବାବୁ ସିଂ। ବିଜେଡିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲେ ସାମିଲ। ଦଳରେ କୋଣଠେସା କରାଯାଇଥିବା ଦର୍ଶାଇ ବିଜେପିରୁ ଇସ୍ତଫା ଦେଇଥିଲେ ଜିନା। ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କହିଲେ ବରୀବାସୀ ମୋ ବଳ, ଦଳ ନୁହେଁ ମୋ ପାଇଁ ବଡ଼। ଗତକାଲି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ତାଙ୍କ ପତ୍ନୀ ଧନୀ। ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ 1,39,53,000 ଟଙ୍କାର ଅସ୍ଥାବର ସମ୍ପତ୍ତିର ମାଲିକ ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ। ମୃଦୁଳାଙ୍କ ସମ୍ପତ୍ତି 2,95,00,000 ଟଙ୍କା ସୂଚନା। ଅପରାଜିତାଙ୍କ ସମ୍ପତ୍ତି 2,05,00,000। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ହିଟ୍ ୱେଭ୍ ନେଇ 13 ଜିଲ୍ଲାକୁ ୱାର୍ଣ୍ଣିଂ। ଆଗାମୀ 3 ଦିନ ଯାଏଁ ପାଣିପାଗରେ ବିଶେଷ ପରିବର୍ତ୍ତନ ନାହିଁ। ସେପଟେ ଖୋର୍ଦ୍ଧାରେ ଦେଖାଗଲା ଘନ କୁହୁଡ଼ି।